ଭୁବନେଶ୍ୱର ସ୍ଥିତ ପାତ୍ରପଡ଼ା କଳିଙ୍ଗ ବିହାରଠାରେ ଗ୍ରୀନ ଗାର୍ଡେନ ଅଷ୍ଟପ୍ରହରୀ ପୂଜା କମିଟି ତରଫରୁ ଅଷ୍ଟମ ବର୍ଷ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିଲା। ଦୀର୍ଘ 8 ବର୍ଷ ଧରି ଏହି ଅଷ୍ଟପ୍ରହର ନାମଯଜ୍ଞ ଚାଲି ଆସୁଅଛି।
ଇଏ ତ ଗୋଟେ ଆମର ସଂସ୍କୃତି ପରମ୍ପରା, ଇଏ ସବୁ ଲୋପ ପାଇଯାଉଛି। ଗାଁ ଗହଳିରେ ବି ଏବେ ଧୀରେ ଧୀରେ ବନ୍ଦ ହେଇଗଲାଣି। ତେଣୁ ଆମେମାନେ ଏଠି ଏକାଠି ହେଇ ଗୋଟେ ଚିନ୍ତା କଲୁ ଯେ ଇଏ ପରମ୍ପରାକୁ କେମିତି ବଞ୍ଚେଇ ରଖିବା। ହଁ, ଇଏ ପରମ୍ପରା ବଞ୍ଚେଇ ରଖିବାର ଆସି ଏଥର 8 ବର୍ଷ ହେଲା। ତେଣୁ ଆମେ ଏ ବର୍ଷ ଚିନ୍ତା କଲୁ ଯେ ଗୋଟେ ସଂସ୍କୃତି ସହିତ ଆଉ ଗୋଟେ ଜନସାଧାରଣ ବା ସାଧାରଣ ଲୋକମାନଙ୍କର ଗୋଟେ କେମିତି ଆଉ ଟିକେ ଅଲଗା କାମ କେଉଁ ବାଟକୁ ଯିବା ହେଲା ପରେ ଆମେ ଗୋଟେ ଭାବିଲୁ ଯେ ସ୍ୱାସ୍ଥ୍ୟ ସେବା କରିବା, ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା। ଯାହା ହଉ, ଆମକୁ କେୟାର ହସ୍ପିଟାଲ ଇଏ ମହାଶୟ ସେ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ ଯେ ହଁ, ମୁଁ ଆପଣମାନଙ୍କ ସାଙ୍ଗରେ ଅଛି ଏବଂ ଆପଣମାନଙ୍କ ସହଯୋଗରେ ଏତେ ତାରିଖ ଦିନ ଏତିକି ବେଳେ 3 ତାରିଖ ନଭେମ୍ବରରେ ଗୋଟେ ପ୍ରୋଗ୍ରାମ କରିବା, ଆମେ ଯାଇ 9ଟା ସୁଦ୍ଧା ପହଞ୍ଚିବୁ। ତେଣୁ ବହୁତ ବଢ଼ିଆ କଥା। ଆଜି ମାନେ ଟାଇମ୍ ମାନେ ପରଫେକ୍ଟ ଟାଇମ୍ରେ ଆସିକିରି ପହଞ୍ଚିଛନ୍ତି ସବୁ ଆମର ପ୍ରଫେସର ଡାକ୍ତରମାନଙ୍କ ଟିମ୍ ଏବଂ ଲୋକ ବି ଆମର କିଛି ଅପେକ୍ଷା କରିଥିଲେ। ପେସେଣ୍ଟ ମାନେ ଦେଖିକିରି ସମସ୍ତେ ବହୁତ ଖୁସି। ଆମେ ଅଛୁ ଗୋଟେ ଭାଇଚାରା ସବୁ ଏଠି, ଜାତି ପଦ ପଇସା ଆର ଉର୍ଦ୍ଧ୍ୱରେ ଗୋଟେ ଆମେ ଗୋଟେ 2 ଦିନ ଗୋଟେ ଏଠି ବସିଲୁ, ଏକାଠି ଖାଇଲୁ, ଏକାଠି ନାମ ଇଏ କଲୁ, ଯଜ୍ଞ କଲୁ ଏବଂ ତାପରେ ସାଧାରଣ ଲୋକ ବା ଏମାନଙ୍କୁ ଯେଉଁମାନେ ସ୍ୱାସ୍ଥ୍ୟ ପାଖରେ ସେବା ପାଖରେ ପହଞ୍ଚି ପାରୁନାହାନ୍ତି, ଆମେ ତାଙ୍କ ପାଖରେ କେମିତି ପହଞ୍ଚିବୁ। ହଁ, ଲୋକମାନଙ୍କ ସମାଜର ଗୋଟେ ଉନ୍ନତିର ପାଇଁ ଆମେ ଗୋଟେ ଚେଷ୍ଟା କରୁଛୁ।
ମୁଁ ଡକ୍ଟର ତନ୍ମୟ ଦାସ, କନସଲଟାଣ୍ଟ କାର୍ଡ଼ିଓଲୋଜିଷ୍ଟ, କେୟାର ହସ୍ପିଟାଲର। ଆଜି ଯେଉଁ ଏଠିକାର ଗ୍ରୀନ୍ ଗାର୍ଡେନ୍ ଡେଭଲପମେଣ୍ଟ କର୍ପୋରେସନ ତରଫରୁ ଗୋଟେ ଫ୍ରି କ୍ୟାମ୍ପ ହେଉଛି। ଏଥିରେ ଆମର କେୟାର ହସ୍ପିଟାଲରୁ ମେଡ଼ିସିନ, ଅର୍ଥୋପେଡ଼ିକ୍ସ, କାର୍ଡ଼ିଓଲୋଜି ଆମେ ସବୁ ଆସିଛୁ ଲୋକଙ୍କୁ ଚେକଅପ୍ କରିବା ପାଇଁ। ପ୍ରାୟ 50ରୁ 60 ଲୋକ ଆସୁଛନ୍ତି। ପ୍ରାୟ ସମସ୍ତଙ୍କର ଆମେ ECG କରୁଛୁ। ଯେଉଁମାନଙ୍କର ପ୍ରାୟ ଦେଖୁଛୁ ବ୍ଲଡ଼ ପ୍ରେସର ବାହାରୁଛି, ସେମାନଙ୍କୁ ଆମେ ଆୱେୟାର କରୁଛୁ ଆଉ ମେଡ଼ିସିନ ବି ଲେଖି ଦେଉଛୁ। ତାପରେ ହାର୍ଟର ଯେଉଁମାନଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ତାଙ୍କର ECG ଦେଖିକି ଆମେ ତାଙ୍କୁ କହୁଛୁ କେଉଁ କେଉଁ ଟେଷ୍ଟ କରିବୁ, ଫର୍ଦର କ'ଣ କରିବୁ, ଫ୍ୟୁଚରରେ କ'ଣ ଅସୁବିଧା ହେବ। ତାଙ୍କୁ ଆମେ ଆମର ଯେଉଁ ମାର୍କେଟିଂ ଟିମ୍ ଅଛି, ତାଙ୍କ ଥ୍ରୁରେ ଆମ ହସ୍ପିଟାଲରେ ଆଣିକି ଇକୋ ଟିମ୍ଟି କରିବାର ପ୍ଲାନ୍ ଅଛି ଆଗକୁ। ଏମିତି ମାନେ ଆହୁରି ହେଲ୍ଥ ଚେକଅପ୍ କରିବାର ବି ରଖିଛନ୍ତି, କହୁଛନ୍ତି ଆଉ କରିବେ ଆଗକୁ। ତେଣୁ ଖୁବ୍ ଭଲ ଜିନିଷ ଏଇଟା। ଆମେ କେୟାର ହସ୍ପିଟାଲ ଆମକୁ ବହୁତ ଉପକାର ହେବ, ଲୋକମାନଙ୍କର ବହୁତ ଉପକାର ହେବ, ଲୋକମାନେ ବେନିଫିଟ୍ ପାଇବେ।
ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଶ୍ୱର ମଙ୍ଗଳ ସମେତ ରାଜଧାନୀ ସହରରେ ଭାଇଚାରା ସହ ସହରରେ ଗାଁର ମହକ। ଏହା କାର୍ତ୍ତିକ ମାସର ଅଷ୍ଟମୀ ସନ୍ଧ୍ୟାରୁ ଶୁଭ ଅଧିବାସ ଓ ଘଟ ପ୍ରତିଷ୍ଠା ସହ ଅଁଳା ନବମୀ ଦିନ ନାମ ସଂକୀର୍ତ୍ତନ ଓ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଶେଷ ଦିନରେ ଠାକୁରଙ୍କୁ ନଗର ପରିକ୍ରମା କରାଇବା ସହ ପୂଜା କମିଟି ଏବଂ କେୟାର ମେଡିକାଲ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା।
ମୋ ନାଁ ପ୍ରମିଳା ଭୋଇ। ମୁଁ ଏଠି ହେଲ୍ଥ କ୍ୟାମ୍ପରେ ଆମର ଗୋଡ଼ ଦେଖେଇବା ଲାଗି ଆସିଥିଲି। ଗୋଡ଼ ବଥା ହେଉଛି। ଧାଡ଼ିରେ ନ ରହି ହେଉଛି ପୁରା ଭଲ ହିସାବରେ ଦେଖେଇ ପାରୁଛନ୍ତି। ପୁରା ସେମାନେ ଭିଡ଼ ନାହିଁ, ସବୁ କିଛି ବୁଝି ହେଉଛି। ପଚାରିକି ଡକ୍ଟରଙ୍କୁ ବୁଝିକି ବହୁତ ଟାଇମ୍ ଦେଉଛନ୍ତି, ତେଣୁ ସବୁ କିଛି ବୁଝି ହେଉଛି।
ନମସ୍କାର, ମୋ ନାଁ ହେଲା ଡକ୍ଟର ରବି ସିଂ। ମୁଁ consultant, Care Hospital, orthopedic department. ଆମେ ଏଇଟା ଗୋଟେ ଫ୍ରି ସେବା ସବୁ ଆରମ୍ଭ କରିଥିଲୁ ଏଠି, ଯେମିତି ଲୋକଙ୍କର ଫ୍ରିରେ ଆମେ ଚେକଅପ୍ଟା ଦେଇପାରିବୁ, ଲୋକଙ୍କୁ ପ୍ରମୋଟ୍ କରିପାରିବୁ, ଜାଣିପାରିବେ ସେମାନେ କି ତାଙ୍କର ନର୍ମାଲି ଅସୁବିଧାଟା ଯେଉଁଟା ରହୁଛି, ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍ସ, ସେଇଟା କେତେ ସିଭିୟର ରହୁଛି, କେତେ ବେସିକ୍ ରହୁଛି, ଯେଉଁଟାକି ଆମର ନର୍ମାଲି ଏଜ୍ ରିଲେଟେଡ୍ ଜିନିଷ ଥାଏ, ଯେଉଁମାନେ ନର୍ମାଲି ଲୋକ ସମସ୍ତେ ଜାଣିନାହାନ୍ତି। ତ ଏଇ ଫ୍ରି କ୍ୟାମ୍ପ ଦ୍ୱାରା ଆମେ ସମସ୍ତଙ୍କୁ ସେଇଟାକୁ ଚେଷ୍ଟା କରୁଛୁ ଜଣାଇବା ପାଇଁ ଯେ ଆପଣଙ୍କର ଜିନିଷଟା ବହୁତ କମନ୍, ସମସ୍ତଙ୍କର ଘରେ ଅଛି ଆଣ୍ଡ ଆମେ ତାକୁ କେମିତି ଟ୍ରିଟମେଣ୍ଟ ଦେଇପାରିବୁ, ଇଜି we କ'ଣ, ତାକୁ କେମିତି ଇଜିଲି ଆମେ ତାକୁ ଟ୍ରିଟମେଣ୍ଟ କରିକି ତାଙ୍କୁ ଜଗିପାରିବୁ ଜିନିଷଟାକୁ, କେମିତି ତାଙ୍କର କମେଇ ପାରିବୁ ଜିନିଷଟାକୁ, ସେଥିପାଇଁ ଆମେ ସବୁ ଜିନିଷ ଏ ଯେଉଁ କ୍ୟାମ୍ପଟା କରୁଛୁ। ଆଣ୍ଡ ଲୋକ ତା ଦେହରେ ବହୁତ ଲାଭ ପାଉଛନ୍ତି, ଲୋକ ଜାଣିପାରୁଛନ୍ତି। ଲୋକ ଜିନିଷଟା ଯେଉଁଟା ବହୁତ ଲୋକଙ୍କର ମାଇଣ୍ଡରେ ଥାଏ କି ଆମେ ଭୁଲ ଜିନିଷଟା ଭାବିକି ରହୁଥିଲେ, ସେମାନେ ସେଇ ଜିନିଷଟାକୁ ଏବେ ଠିକ୍ କରିକି ଯାଉଛନ୍ତି। ଏଠୁ ବହୁତ ଲୋକଙ୍କର ଟ୍ରିଟମେଣ୍ଟ ମିଳୁଛି, ଇଜି ଟ୍ରିଟମେଣ୍ଟ, ଯେଉଁଟାକି ଫ୍ରି ଅଫ୍ କଷ୍ଟ, ଆଣ୍ଡ ତାକୁ ଆମେ ପୁଣି ଆଉଥରେ ଫଲୋଅପ୍ କରିକି ଫର୍ଦର ଟ୍ରିଟମେଣ୍ଟ ଦେଉଛୁ ଆମେ।
ଏହି କାର୍ଯ୍ୟକ୍ରମକୁ ସଭାପତି ଉମାକାନ୍ତ ରାଉତ, ସମ୍ପାଦକ ଦୀପ୍ତି ରଞ୍ଜନ ବେହେରା ଏବଂ ଟ୍ରଷ୍ଟି ସନ୍ତୋଷ କୁମାର ଦାସ, ଟ୍ରଷ୍ଟି ମନୋଜ କୁମାର ଦାସଙ୍କ ସମେତ ସମସ୍ତ ପୂଜା କମିଟି ସଦସ୍ୟ, ବୁଦ୍ଧିଜୀବୀମାନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ପାତ୍ରପଡ଼ାରୁ ସୁଭାଶିଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳିଙ୍ଗ ବିହାର ତରଫରୁ ମୁଁ ବହୁତ ଧନ୍ୟବାଦ ଦେବି।